ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସୋସିଆଲ ମିଡ଼ିଆରେ, ମେନଷ୍ଟ୍ରିମ୍ ମିଡ଼ିଆରେ ଡିମ୍ପଲ ଆଉ ସୁମିତଙ୍କର କେସ୍ ସମସ୍ତଙ୍କ ଭିତରେ ଗୋଟେ ଆନ୍ଦୋଳନ ତିଆରି କରିଛି। କିଛି ଦିନ ତଳେ, ପ୍ରାୟ 4 ବର୍ଷ 5 ବର୍ଷ ତଳେ, ଜଣେ ବନ୍ଧୁ ଫେସବୁକ୍ରେ ଲେଖିଥିଲେ ଯେ ପତି ପତ୍ନୀର ସମ୍ପର୍କ ହେଉଛି ଏକ ବାଧ୍ୟ ସମ୍ପର୍କ ଏବଂ ଏଇ କଥାକୁ ନେଇ ତାଙ୍କ ସହିତ ମୋର ଯୁକ୍ତି ହେଇଥିଲା ଏବଂ ଶେଷରେ ମୁଁ ତାଙ୍କୁ ବ୍ଲକ୍ କରିଥିଲି। ମୋ କହିବାର କଥା ଥିଲା ଯେ ପତି ପତ୍ନୀଙ୍କର ସମ୍ପର୍କ ହେଉଛି ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଇଚ୍ଛା। କେହି କାହାକୁ ପତ୍ନୀ ରୂପେ ପ୍ରାପ୍ତ ହେବା, ପତି ରୂପେ ପ୍ରାପ୍ତ ହେବା ଏକ ସାଧାରଣ କଥା ନୁହେଁ, ଏହା ଈଶ୍ୱରଙ୍କ କୃପା। ଏବଂ ହିନ୍ଦୁ ଧର୍ମରେ ଏକପତ୍ନୀ ବ୍ରତ, ଏକପତି ବ୍ରତ, ଇଏ ଧାରା ପ୍ରାୟ ବୈଦିକ କାଳରୁ ଚାଲି ଆସିଛନ୍ତି, ଯାହାକୁ ରାମ ପାଳନ କରିଥିଲେ, ରାଘବେନ୍ଦ୍ର ସରକାର ପାଳନ କରିଥିଲେ। ଅବଶ୍ୟ ରାଜାମାନେ ଅନେକ ପତ୍ନୀ ଗ୍ରହଣ କରନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ଏକପତ୍ନୀ ବ୍ରତ, ଏକପତି ବ୍ରତକୁ ଅଗ୍ରାଧିକାର ଦିଏ। ପତି ପତ୍ନୀର ସମ୍ପର୍କ ଭିତରେ ଫାଟ ଆସେ, ସମସ୍ୟା ଆସେ, ଅନେକ କାରଣ ସେଥିପାଇଁ ଦାୟୀ ହୋଇଥାଏ। ତେବେ ସବୁ କାରଣକୁ ପଛରେ ପକାଇ ଯଦି ଗୋଟେ ମଣିଷ ସବୁଦିନ କହିବ ଯେ ମୁଁ ଯାହାକୁ ଭଲ ପାଉଛି, ଯାହାକୁ ଯାହା କହିବାକୁ ଚାହୁଁଛି, ଯାହା ପାଇଁ ଯାହା କରିବାକୁ ଚାହୁଁଛି, ଇଏ ହୁଏତ ଶେଷ ହୋଇପାରେ, ଇଏ ହୁଏତ ଆରମ୍ଭ ନୁହେଁ, ଶେଷ ହୋଇପାରେ। ଯଦି ଆମେ ଏବେ ଗୋଟିଏ କଥା ଭାବୁଛେ, ଆଉ ଗୋଟିଏ ମୁହୂର୍ତ୍ତରେ ତାକୁ କରିପାରୁନି, କିଏ କହିବ ଏଇ ମୁହୂର୍ତ୍ତ ଆମର ଶେଷ ମୁହୂର୍ତ୍ତ ହେଇଥିବ? ବିପିନ ରାଉତଙ୍କ କଥା ନିଅନ୍ତୁ। ପତି ପତ୍ନୀ କ'ଣ ଭାବିଥିଲେ ଯେ ଏମିତି ସୁରକ୍ଷାର ବଳୟ ଭିତରେ ତାଙ୍କ ମୃତ୍ୟୁ ଓଟାରି ନେବ, ମୃତ୍ୟୁ ଟାଣି ନେବ? ଆମେ ଶୁଣୁଥିବା ଶବ୍ଦଟି ହୁଏତ ଶେଷ ଶବ୍ଦ ହେଇପାରେ, ଆମେ ଭାବୁଥିବା କଥାଟି ହୁଏତ ଶେଷ କଥା ହେଇପାରେ। ଆମେ ଯାହାକୁ ଭଲ ପାଇବାକୁ ଚାହୁଁଛେ, ଯଦି ଭଲ ପାଇପାରୁନେ, ତ ଆମ ଚାହିଁବାଟା ହୁଏତ ଶେଷ ହେଇପାରେ, ଆମେ ତାକୁ ଭଲ ନ ପାଇ ବି ପାରେ। ଆମେ ଯାହାକୁ ନିଜର ମନର କଥା କହିବାକୁ ଚାହୁଁଛେ, ଯଦି ଆମେ ତାକୁ କହିପାରୁନେ, ହୁଏତ ଆମେ ତାକୁ ତମାମ ଜୀବନ କହିପାରିବାନି। ପତି ପତ୍ନୀ ସମ୍ପର୍କକୁ ଯୋଡ଼ିବା ପାଇଁ ଗୋଟିଏ ଶବ୍ଦ ସଫିସିଏଣ୍ଟ, ସେ ଶବ୍ଦଟି ହେଲା ବିଶ୍ୱାସ। ଏବଂ ପତି ପତ୍ନୀଙ୍କ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟିଏ ଶବ୍ଦ ସଫିସିଏଣ୍ଟ, ତାହା ହେଉଛି ସନ୍ଦେହ। ଜଣେ ଜଣଙ୍କ ଉପରେ ଯେତିକି ବିଶ୍ୱାସ କରିବ, ସମ୍ପର୍କ ଯୋଡ଼ି ହେଇଯିବ। ଜଣେ ଜଣକୁ ଯେତିକି ସନ୍ଦେହ କରିବ, ସମ୍ପର୍କ ଭାଙ୍ଗିଯିବ। ଯଦି ଜଣେ ଆର ଜଣକୁ ଗୁଡ୍ ନୁହେଁ, ବେଟର୍ ନୁହେଁ, ବେଷ୍ଟ ବୋଲି ଭାବିବ, ତାହେଲେ ସମ୍ପର୍କରେ ଫାଟ ଆସିବନି। ଜଣେ ଅନ୍ୟ ଜଣଙ୍କର ଦୋଷ ଦୁର୍ବଳତାକୁ ଯଦି କେବେ ଖୋଜିବନି, ତେବେ ଫାଟ ଆସିବନି। ସମ୍ପର୍କକୁ ଯୋଡ଼ିବା ପାଇଁ ଅଭିଭାବକମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପିଲାଟିଏ ଛୁଆବେଳେ ଛୋଟ ଖେଳନା ମାଗେ, ବଡ଼ ହେଲେ ବଡ଼ ବଡ଼ ଖେଳନା ମାଗେ। ଏମିତି ଭାବି ଯଦି ଛୁଆମାନଙ୍କର ଇଚ୍ଛାକୁ ଅଭିଭାବକଟିଏ ପୂରଣ କରିଦିଏ ନା, ତେବେ ବି ସମ୍ପର୍କରେ ଫାଟ ଆସନ୍ତାନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 11/12/2021, ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଦିବା 4ଟା 17 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ପଳାଇବେ। ତିଥି ଅଷ୍ଟମୀ, ସନ୍ଧ୍ୟା 7ଟା 13 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ, ରାତି 10ଟା 33 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ରାହୁ କାଳ ଦିବା 8ଟା 57ରୁ 10ଟା 18। ଅମୃତବେଳା ପ୍ରାତଃ 6ଟା 14ରୁ 6ଟା 58, ପ୍ରାତଃ 7ଟା 41ରୁ 9ଟା 51, ଦିବା 12ଟା 1ରୁ 2ଟା 54, ଦିବା 3ଟା 38ରୁ 5ଟା 4, ରାତି 2ଟା 44ରୁ 3ଟା 37। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 41ରୁ 8ଟା 57, ଦିବା 12ଟା 1ରୁ 1ଟା 1, ଦିବା 2ଟା 22ରୁ 2ଟା 54, ଦିବା 3ଟା 38ରୁ 3ଟା 43, ରାତି 2ଟା 44ରୁ 3ଟା 37। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ଦିବା 4ଟା 17 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ପୂର୍ବା ଭାଦ୍ରପଦ। ଦିବା 4ଟା 17 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ପୂର୍ବା ଭାଦ୍ରପଦ। ରାତି 10ଟା 33 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ଉତ୍ତରା ଭାଦ୍ରପଦ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ରହିବେ ରବି, କେତୁ, ମଙ୍ଗଳ, ଧନୁରାଶିରେ ବୁଧ, ମକର ରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ଚନ୍ଦ୍ର ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଲେଜିନେସ୍ ଆପଣଙ୍କ ଭିତରେ ଆସିପାରେ, ଅଳସୁଆମି। ଆଜି ଗୋଟେ ଅନହାପି ଫିଲ୍ କରିପାରନ୍ତି ଆପଣ। କିଛି ଗୋଟେ ଆଡ଼ଭାନ୍ସ, କିଛି ଗୋଟେ ସକ୍ସେସ୍ ପାଇଁ ଆପଣଙ୍କର ଏତେ ବେଶୀ କର୍ମ ତତ୍ପରତା ହୁଏତ ଦେଖା ଦେଇ ନପାରେ। ତେବେ ସବୁ ଭିତରେ କିଛି ଫିନାନ୍ସିଆଲ ଲସ୍ ରିକଭରି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗରେ ହାତ ବଢ଼େଇବେ। ପାର୍ଟନରସିପ୍ କାରବାରରେ ଆମେ ଲାଭର ଆଶା କରିପାରେ।
ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। କିଛି ଭୋଜି ଭାତରେ ଭାଗ ନେଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଫାଇଦା ନେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Five of Wands, the Magician, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ କନଫ୍ଲିକ୍ଟ, ଗୋଟେ ବିବାଦର କଥା କୁହାଯାଇପାରେ। କିଛି ଗୋଟେ ଗୋଲ୍ ଉପରେ ଆପଣଙ୍କର ଫୋକସ୍ ରହିବ, ଯାହାକୁ ଅନ୍ୟମାନେ ବାଧକ ହେବେ। ଅଯଥାରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ପ୍ଲାନିଂ ଯାହା କରୁଛନ୍ତି, ପ୍ରପର୍ ପ୍ଲାନ୍ କରନ୍ତୁ। ଆଜି କିଛି ନୂଆ କାମ ଆପଣ ନିଶ୍ଚିତ ଭାବରେ ହାତକୁ ନେବେ। ଆପଣ ଟ୍ୟାଲେଣ୍ଟକୁ ନିଶ୍ଚିତ ଭାବରେ ଆଜିର ଦିନରେ ଶୋ କରାଇ ପାରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ସୁନ୍ଦର ପାରିବାରିକ ଜୀବନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Three of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ବଢ଼ିଆ ମିଶନରେ ଆପଣ ଆଗକୁ ଯିବେ। ଗୋଟେ ଜେଣ୍ଟିଲନେସ୍ କଥା କୁହାଯାଇପାରେ, ଗୋଟେ ଭଲ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ଗୋଟେ ଆଫେକ୍ସନ୍ର କଥା କୁହାଯାଇପାରେ। ହୁଏତ ଆପଣଙ୍କ ଭିତରେ କ୍ରିଏଟିଭିଟି ଯଦି ଅଛି, ତା'ର ଆଜି ବଢ଼ିଆ ମାଇଲେଜ୍ ଆପଣ ନେବେ। ଆଜି ଗୋଟେ ଲ୍ୟାକ୍ ଅଫ୍ ଫୋରସାଇଟ୍, ଚତୁର୍ଦିଗକୁ ଦୃଷ୍ଟି ରଖି ହିଁ ନିଷ୍ପତ୍ତି ନିଅନ୍ତୁ। କାହାକୁ କିଛି କହିଲା ବେଳେ କଥା କହିବାର ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଅର୍ଥର ବିନିଯୋଗ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଫୋକସ୍ କରନ୍ତୁ। ମାନସିକ ଅବସାଦ ଦୂରେଇ ଯିବ। କର୍ମ ଜୀବନ ପ୍ରତି ଆପଣଙ୍କର ଆସ୍ଥା ଓ ବିଶ୍ୱାସ ଦୃଢ଼ ହେବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ ମିଠା ବାଣ୍ଟିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Eight of Cups, Three of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ କ'ଣ ଗୋଟେ ସିଚୁଏସନ୍ଠୁ ଛାଡ଼ିକିରି ଆଗକୁ ଯିବାକୁ ଚାହିଁବେ। ଆଜିର ଦିନରେ ଗୋଟେ ବଢ଼ିଆ ଦିମାଗ ଆପଣଙ୍କୁ ଈଶ୍ୱର ଦେବେ। କିଛି ଗୋଟେ ବିପଦ ହଠାତ୍ ଆପଣଙ୍କ ପାଖରେ ସାମ୍ନାସାମ୍ନି ହୋଇପାରେ ଏବଂ ତାକୁ ଆପଣ ପ୍ରଚଣ୍ଡ ବୁଦ୍ଧିମତ୍ତାର ପ୍ରୟୋଗ କରି ଦୂରୀଭୂତ କରିନେବେ। ତା ଭିତରେ ଗୋଟେ ସେଲିବ୍ରେସନର କଥା, ଗୋଟେ ପାର୍ଟିର କଥା, ଗୋଟେ ଫ୍ରେଣ୍ଡର କଥା, ଗୋଟେ ମିଶିବାର କଥା, କାହା ସହିତ ସମ୍ପର୍କ ବୃଦ୍ଧି କରିବାର କଥା, ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବରର କଥା, ଏସବୁ କଥାର ଆକଳନ କରାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ କାମର ଦିନ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ଏବଂ ଟେନ୍ ଅଫ୍ କପ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଭ୍ୟାଲୁର କଥା କୁହାଯାଇପାରେ, ଗୋଟେ ବ୍ରୋକନ୍ ହାର୍ଟ ଯୋଡ଼ି ହେବାର କଥା କୁହାଯାଇପାରେ, ଗୋଟେ ମ୍ୟାରେଜ୍ର ସେଲିବ୍ରେସନ୍ର କଥା କୁହାଯାଇପାରେ, ବୈବାହିକ ଜୀବନର ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆଜି ଆପଣ ଡିଫେନ୍ସିଭ୍ ହେବେ। ଆଜି ନିଶ୍ଚିତ ଭାବରେ ଫର୍ଚୁନେଟ୍ ହେବ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭଲ ଫର୍ଚୁନ୍ ଦେଖିବାକୁ ମିଳିବ। ଆଜି ନିଶ୍ଚିତ ଭାବରେ ଆପଣ କିଛି କାମ ସହିତ ସମ୍ପୃକ୍ତ ରହିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। କିଛି ଭଲ ଖବର ପାଇବେ। ବିଦ୍ୟାର୍ଥୀମାନେ ଲାଭ ଉଠାଇବେ। ସୂର୍ଯ୍ୟ ଦର୍ଶନ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ ପେଣ୍ଟାକଲି ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ଲଭର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ରିଲେସନସିପ୍ର କଥା କୁହାଯାଇପାରେ, ଗୋଟେ ଭଲ ବିଲିଫନେସ୍ର କଥା କୁହାଯାଇପାରେ, ଈଶ୍ୱର ଆରାଧନାର କଥା କୁହାଯାଇପାରେ, କାହା ପ୍ରତି ଆକର୍ଷଣର କଥା, କାହା ପ୍ରତି ଗୋଟେ ଇଚ୍ଛା, କାହାକୁ ପାଇବାର ଇଚ୍ଛା ଆପଣଙ୍କ ଭିତରେ ଦୃଢ଼ୀଭୂତ ହୋଇପାରେ। ମାନ ସମ୍ମାନରେ ବୃଦ୍ଧି ହେବ। ଆର୍ଥିକ ଦିଗ ବିକଶିତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଶତ୍ରୁମାନେ ବଶୀଭୂତ ହେବେ। ମିତ୍ରତା ଆଚରଣ କରିବେ। ଆଜିର ଦିନରେ ଅଟକିଥିବା ରହିଥିବା କାମକୁ ଶେଷ କରି ଆପଣ ସୌଭାଗ୍ୟବାନ ହେବେ। ପ୍ରତିକାର ସ୍ୱରୂପ କଳା ଅପରାଜିତା ପୁଷ୍ପ ଇଷ୍ଟଦେବୀଙ୍କୁ ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଲଭର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ଭାବେ ପରିଗଣିତ ହେବ। ଆପଣଙ୍କ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଶତ୍ରୁମାନେ ବଶୀଭୂତ ହେବେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳୁଛି। କର୍ମ ଜୀବନ ପ୍ରତି ଆପଣଙ୍କର ଶ୍ରଦ୍ଧା ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ମଣିଷମାନଙ୍କ ସହିତ ଭେଟି ପାରନ୍ତି, ମିଶି ପାରନ୍ତି, ସେମାନଙ୍କ ସହିତ ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମମୟ ଜୀବନଚର୍ଯ୍ୟା ହେବ। କିଛି ଭଲ ଖବର ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Swords, the Lovers, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦୂରରେ ଥିବା ସମ୍ପର୍କ ନିକଟେଇ ଯିବ। ଆଜି କାହାକୁ ଶ୍ରଦ୍ଧା କରିପାରନ୍ତି, କାହାକୁ ଭଲ ପାଇପାରନ୍ତି, ମନର କଥାକୁ କାହା ଆଗରେ ବ୍ୟକ୍ତ କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିପାରେ। ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିପାରେ। କର୍ମବାଦୀ ହେବେ। କର୍ମମୟ ଜୀବନଚର୍ଯ୍ୟାର ଅୟମାରମ୍ଭ ହେବ। କର୍ମରେ ଜୀବନର ଆଜି ଦିନର ଅନ୍ତିମ କ୍ଷଣ ମଧ୍ୟ ସରିବ। ଆଜି କେବେ ଆଳସ୍ୟତା ଆପଣଙ୍କୁ ଛୁଇଁବନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ପ୍ରତିରୂପ ଭାବେ ଉଭା ହେବ। ତେବେ ଆଜିର ଦିନରେ କିଛି ନୂତନ ନିଷ୍ପତ୍ତି ନେଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସହାୟତା କରିପାରେ। ନିଶ୍ଚିତ ଭାବରେ ଆଜିର ଦିନରେ ଆପଣ ସକ୍ସେସ୍ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Queen of Cups, Eight of Wands।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିପ୍ ଇମୋସନର କଥା କୁହାଯାଇପାରେ, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ମୁଭମେଣ୍ଟ, ଗୋଟେ ଟ୍ରାଭେଲ୍, ଗୋଟେ ଗୁଡ୍ ନ୍ୟୁଜ୍ର କଥା, ଗୋଟେ ସେଲିବ୍ରେସନର କଥା, ଗୋଟେ ପିସ୍ର କଥା, ଗୋଟେ ହାପିନେସ୍ର କଥା, ଗୋଟେ ଭଲ ଫିଲ୍ର କଥା, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। କାହା ସହିତ ରିଲେସନସିପ୍ ବା ଭଲ ପାଇବା ବେଶ ଦୃଢ଼ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗଟି ବିକାଶ ହେବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ଫଳଦାୟକ ବି ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଫାଇଭ୍ ଅଫ୍ ୱାନ୍ ସାଙ୍ଗକୁ ପେଜ୍ ଅଫ୍ କପ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ସରପ୍ରାଇଜ୍ ଆପଣଙ୍କୁ କେହି ଦେଇପାରେ, ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ରିଲେସନସିପ୍ର ରିଲେଟେଡ଼୍ ବା ଲଭ୍ର ରିଲେଟେଡ଼୍ କିଛି ଗୁଡ୍ ମେସେଜ୍ ଆପଣ ପାଇପାରନ୍ତି। କିଛି ଗୋଟେ ଏନଗେଜମେଣ୍ଟର କଥା କୁହାଯାଇପାରେ। କିଛି ଗୋଟେ ଛୁଆମାନଙ୍କ ସମ୍ପର୍କିତ ଗୋଟେ ଭଲ କଥା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି କନଫ୍ଲିକ୍ଟ ଦୂରେଇ ଯିବ। କିଛି ଆର୍ଥିକ ଦିଗରେ ବୃଦ୍ଧି ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧିର କଥାକୁ ଉଦ୍ଘାଟନ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଟେନ୍ ଅଫ୍ ୱାନ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଲାଭର କଥା କୁହାଯାଇପାରେ। ଆଜିର ଦିନଟି କର୍ମମୟ ଦିନଚର୍ଯ୍ୟା ରୂପେ ପରିଗଣିତ ହେବ। ଅପରପକ୍ଷରେ ଆଜି ଆପଣ ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବଲ୍ ଦିନ ଭାବେ କାମ କରିବେ। ଆଜି ହାର୍ଡ଼ୱାର୍କ ଆପଣ କରିପାରନ୍ତି। ଆଜି ଆପଣ ଯାହା କଥା ଦେଇଥିଲେ, ସେ କଥାକୁ ପାଳନ କରିବାରେ ଇଚ୍ଛା ପ୍ରକାଶ କରିବେ। କର୍ମମୟ ଜୀବନଚର୍ଯ୍ୟାରେ ଆଜି ଗୋଟେ ସୁନ୍ଦର ଦିନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ସତ ହେବ। ଆଜି ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, the Page of Wands, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହୋପଲେସ୍, ଆଶା ଶୂନ୍ୟ ହେଉଥିଲେ ଆଜି ଆଶା ଆପଣଙ୍କ ଭିତରେ ସମ୍ପାଦିତ ହେବ। ଡିପ୍ରେସନ୍ ଦୂରେଇ ଯିବ। ଆଜିର ଦିନରେ ଗୋଟେ ଷ୍ଟ୍ରଗଲର ଅନ୍ତ ଘଟିବ। ଆଜିର ଦିନରେ କିଛି ଗୋଟେ ରିକଭରିର କଥା କୁହାଯାଇପାରେ। ଗୋଟେ ବଢ଼ିଆ ଇଜି ହେଇପାରେ ପ୍ରତିଟି କର୍ମ ଆପଣଙ୍କ ପାଇଁ। ନୂଆ ଆଇଡ଼ିଆ କିଛି ଫର୍ମ ହେବ। କିଛି ଗୋଟେ ଭଲ ଡିରେକ୍ସନରେ ଆପଣଙ୍କୁ ଯିବାକୁ ଇଚ୍ଛା ହେବ। ଆଜି ଇଣ୍ଟରେଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ରହିବ କିଛି କାମ ପ୍ରତି। ଆର୍ଥିକ ଦିଗ ବି ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ମାନସିକ ଦୁଃଖର ଅନ୍ତ, ମାନସିକ ସୁଖ ଆଣିବ। ଶବ୍ଦମାନଙ୍କ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଅଯଥାରେ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ବିବାହିତ ହେଇଛନ୍ତି, ମ୍ୟାରେଜ୍ କରିସାରିଛନ୍ତି, ତେବେ କିଛି ପ୍ରୋବ୍ଲେମ୍ ବା କିଛି ବୈବାହିକ ଜୀବନରେ ବାଧାବନ୍ଧନ, ପ୍ରତିବନ୍ଧକ ପ୍ରାୟତଃ ଆସୁଛି। ଗୋଟେ ଛୋଟ କାମଟିଏ, ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଆପଣ ହନୁମାନଜୀଙ୍କୁ ଗୋଟେ ନଡ଼ିଆର ଭୋଗ ଅର୍ପଣ କରନ୍ତୁ, ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ଟିକେ ତୁଳସୀ ହନୁମାନଜୀଙ୍କ କାନ୍ଧରେ ଆପଣ ରଖେଇ ଦିଅନ୍ତୁ। ହନୁମାନଙ୍କ ସିନ୍ଦୁର ଆପଣ ଆଣି ଆପଣଙ୍କ ବେଡ଼ରୁମ୍ର କୌଣସି ବି କାନ୍ଧରେ ଟିକେ ଲଗେଇ ଦିଅନ୍ତୁ। ଏଇଟା ଯଦି ପ୍ରତି ମଙ୍ଗଳବାର ଦିନ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ରିଲେସନସିପ୍ ଠିକ୍ ହେଇନି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସମ୍ପର୍କ ଠିକ୍ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।